ରାଜଧାନୀରେ ଲୋକେ ନିୟମ ମାନୁନଥିବାରୁ ଖୋର୍ଦ୍ଧାରେ ବଢୁଛି ସଂକ୍ରମଣ, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପରି ବୟସ୍କ ଲୋକଙ୍କୁ କରୋନା ହେଲେ ଭାବବିହ୍ୱଳ ନ ହୋଇ ତାଙ୍କୁ ସଙ୍ଗରୋଧରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। କୋଭିଡ ସଂକ୍ରମଣର ପ୍ରଥମ ଲହର ବେଳେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଏବେ ଦ୍ୱିତୀୟ ଲହରରେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ ସଂକ୍ରମିତ କରୁଛି କରୋନା। ଏବେ ଲୋକ ସଚେତନ ନହେଲେ ସଂକ୍ରମଣ ଆଗକୁ ଆହୁରି ବଢ଼ିପାରେ। ତେବେ ତ୍ୱରିତ ସଂକ୍ରମଣ ଚିହ୍ନଟକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ସିବିକେ ମହାନ୍ତି। ପ୍ରଥମ ଲହର ଧୀରେ ଧୀରେ ବ୍ୟାପୁଥିବା ବେଳେ ଦ୍ୱିତୀୟ ଲହର ଦ୍ରୁତ ଗତିରେ ବ୍ୟାପୁଥିବା ସେ କହିଛନ୍ତି।
ପାଣ୍ଡେମିକ୍ ତ ଚାଲିଛି, ପାଣ୍ଡେମିକଟା କୋଉଠି ଏଣ୍ଡ ହେବ କେହି କହିପାରିବେନି। ଆମର ଯାହା ହାଇପୋଥେସିସ୍ ଅଛି, ଯାହା ଯେଉଁମାନେ ଅନ୍ୟ ଅଛନ୍ତି ଟେକ୍ନିକାଲ ଲୋକ ଯାହା କହୁଛନ୍ତି ଯେ ସେଟା ମେ ମାସକୁ ପିକ୍ ନେଇପାରେ, ତାପରେ କମିବ। ସେମିତି ଆର ବର୍ଷ ବି ସେମାନେ ଯାହା କହିଥିଲେ, ଫେବୃଆରୀରେ କମିଲା। ଫେର ଆମର ନିଜର ଢିଲାପଣ ଯୋଗୁଁ ଏଗେନ୍ ଆପଣ ଲକ୍ଷ୍ୟ କରିଥିବେ ଯେ ଭାରତରେ ମାନେ ଅତି ଦ୍ରୁତ ଗତିରେ ବଢ଼େଇ ଚାଲିଛି। ତେଣୁ ଲୋକ ଯଦି ସଚେତନ ନ ହେବେ, ନ୍ୟାଚୁରାଲି ଆମେ କୋଭିଡଟାକୁ ଆଲାଉ କରିବା ଯେ ଆମ କମ୍ୟୁନିଟିରେ ଥାଉ, ଆମ ସମାଜରେ ଥାଉ, ଏମିତି ଆମର କ୍ଷତି କରିଥାଉ। ତେଣୁ ଯଦି ଲୋକ ସଚେତନ ହେବେ, ଯଦି ନିଜେ କରୋନାରେ ସଂକ୍ରମିତ ହେଲେ ଅନ୍ୟକୁ ଜଣାଇବେ, ନିଜେ ନିଜକୁ ପୃଥକୀକରଣ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଅଲଗା ରହିବେ, ସେମାନେ ଅନ୍ୟ କାହାକୁ ସଂକ୍ରମଣ କରିପାରିବେନି। ସେମିତି ହେଲ୍ଦି ଲୋକଟେ ଯଦି ଜାଣୁଛି ଯେ ତା ଘରେ ଜଣଙ୍କର କରୋନା ଅଛି, ସେ ଇମୋସନ ଏସବୁ କିଛି ନାହିଁ, ତାକୁ ଦୂରରେ ବି ରଖିବା କଥା। ତେଣୁ ଏଥିରେ ବର୍ତ୍ତମାନ ଯାହା ଅଛି, ସମସ୍ତେ ଭାବିବା ଯେ କରୋନା ବିରୁଦ୍ଧରେ ସେମାନେ ଜଣେ ଜଣେ ଯୋଦ୍ଧା, ସେମାନେ ବି ତାଙ୍କର ଯାହା ଯାହା ଅବଦାନ ଦେବା କଥା ସେମାନେ ତାକୁ ଦେବାକୁ ଆଗେଇ ଆସୁ। ଥରେ ଇନଫେକ୍ସନ୍ ହେଲେ କିଛି ଦିନରେ ଲୋକମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ରହେ। ତେଣୁ ସେଇ ହିସାବରେ ଆପଣ ଯଦି ହିସାବ କରିବେ, ଆମର ପ୍ରଥମ ପର୍ଯ୍ୟାୟରେ ବହୁତ ଲୋକ ଏଲ୍ଡରଲି ପେସେଣ୍ଟ ଆଫେକ୍ଟେଡ୍ ହେଇଯାଇଛନ୍ତି। କାରଣ ପ୍ରଥମେ ଆପଣ ଜାଣିଥିବେ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଆଫେକ୍ଟେଡ୍ ହେଇଥିଲେ। ବର୍ତ୍ତମାନ ସସେପ୍ଟେବୁଲ୍ ପର୍ସନ୍ କିଏ ରହିଲେ? ରିଲେଟିଭଲି ୟଙ୍ଗର ପର୍ସନ୍ସ, ତାଙ୍କ ଭିତରେ ଟ୍ରାନ୍ସମିସନ୍ ହେଉଛି। ଆଉ ବି ଭାଇରସର ଜୀବନ ଚକ୍ରରେ ଗୋଟେ ଜିନିଷ ହେଉଛି ମ୍ୟୁଟେସନ୍ ହୁଏ। ମ୍ୟୁଟେସନ୍ ମାନେ ତାର ଗୁଣସୂତ୍ରରେ କିଛି ଚେଞ୍ଜ ହୁଏ, ଯେଉଁଥିରେ କି ଭାଇରସର ଟ୍ରାନ୍ସମିସିବିଲିଟିଟା ବଢ଼ିଯାଏ। କାରଣ ଭାଇରସ ସବୁବେଳେ ଚାହିଁବ ଯେ ସିଏ ବଞ୍ଚିକି ରହୁ।